ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ କମେଡିଆନ ମାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ବହୁତ ସାରା ସିନେମା ଓ ସିରିଏଲରେ ତାଙ୍କର ଜବରଦସ୍ତ କମେଡ଼ି ବି ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏହି କମେଡିଆନ ମାନଙ୍କର ସୁନ୍ଦରୀ ସ୍ତ୍ରୀମାନଙ୍କ ବିଷୟରେ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଗୁଡୁ। ତ ଗୁଡୁଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଜବରଦସ୍ତ କମେଡ଼ି କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଇଏ ହେଉଛନ୍ତି ଗୁଡୁଙ୍କ ସ୍ତ୍ରୀ, ଯିଏକି ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ପପୁ ପମ୍ପମ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପପୁଙ୍କୁ ବହୁତ ସାରା ସିନେମା, ରିଆଲିଟି ଶୋ ଓ ବହୁତ ସାରା ସୋସିଆଲ ମିଡ଼ିଆରେ କମେଡ଼ି କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ପପୁଙ୍କ ସ୍ତ୍ରୀ। ତାହେଲେ ପପୁଙ୍କ ଗୋଟେ ପୁଅ ଓ ଗୋଟେ ଝିଅ ବି ଅଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ହରି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ହରିଙ୍କୁ ବହୁତ ସାରା ସିନେମାରେ ଅଭିନୟ କରିଥିବାର ଦେଖିଥିବେ। ଆଉ ଇଏ ହେଉଛନ୍ତି ହରିଙ୍କ ସ୍ତ୍ରୀ। ତାହେଲେ ହରିଙ୍କ ସ୍ତ୍ରୀ ତାଙ୍କୁ ବହୁତ ଅଧିକ ସପୋର୍ଟ କରନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଜୟ। ତାହେଲେ 90 ଦଶକରୁ ଜୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଛନ୍ତି ନିଜ କମେଡ଼ି ଦ୍ୱାରା। ତାହେଲେ ଇଏ ହେଉଛନ୍ତି ଜୟଙ୍କ ସ୍ତ୍ରୀ। ତ ବର୍ତ୍ତମାନ ଜୟ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି କାଳୁଚରଣ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କାଳୁଚରଣଙ୍କୁ ବହୁତ ସାରା ସିନେମାରେ କମେଡ଼ିଆନ୍ ଓ ବହୁତ ସାରା ସିନେମାରେ ନେଗେଟିଭ୍ କ୍ୟାରେକ୍ଟର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି କାଳୁଚରଣଙ୍କ ସ୍ତ୍ରୀ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଅମର। ତାହେଲେ ଅମରଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲ୍ ଓ ସିନେମାରେ ନେଗେଟିଭ୍ କ୍ୟାରେକ୍ଟର ବା କମେଡ଼ିଆନ୍ କ୍ୟାରେକ୍ଟରରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଇଏ ହେଉଛନ୍ତି ଅମରଙ୍କ ସ୍ତ୍ରୀ। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ଯୋଗେଶ ଜୋଜୋ। ତ ଫ୍ରେଣ୍ଡସ୍, ଆପଣମାନେ ଯୋଗେଶ ଜୋଜୋଙ୍କୁ ସୋସିଆଲ ମିଡ଼ିଆରେ ଜବରଦସ୍ତ କମେଡ଼ି କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ଯୋଗେଶ ଜୋଜୋଙ୍କ ସ୍ତ୍ରୀ। ଆଉ ବର୍ତ୍ତମାନ ଯୋଗେଶ ଜୋଜୋ ସିରିଏଲ୍ ଓ ସିନେମାରେ ବି ଅଭିନୟ କରିସାରିଛନ୍ତି। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ପ୍ରଜ୍ଞା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରଜ୍ଞାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ମିଷ୍ଟର ନନସେନ୍ସ ସିରିଏଲ୍ ମାଧ୍ୟମରେ ସେ ବହୁତ ପରିଚୟ ହାସଲ କରିଛନ୍ତି। ତାହେଲେ ଗତ ଦିନମାନଙ୍କରେ ସେ ସୋନୁଙ୍କ ସହ ନିର୍ବନ୍ଧ କରିନେଇଛନ୍ତି।